ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟା ବୁଲ୍‌ବୁଲ୍। ହେଲେ ବାଲେଶ୍ୱର, କେନ୍ଦ୍ରାପଡ଼ା, ପାରାଦୀପରେ ରଚିଛି ତାଣ୍ଡବ। ସମୁଦ୍ରର ଘୋ ଘୋ ଗର୍ଜନ ଅଶାନ୍ତ ହୋଇ କୂଳକୁ ମାଡ଼ି ଆସୁଥିଲା ଏଇଭଳି ଢଙ୍ଗରେ। ଏପଟେ ବହୁଥିଲା 49 ପବନ ସହ ବର୍ଷାର ତାଣ୍ଡବ। ଏ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ବୁଲ୍‌ବୁଲ୍‌ର ପ୍ରଭାବ।
ସାମୁଦ୍ରିକ ଝଡ଼ ବୁଲ୍‌ବୁଲ୍ ଏବେ ଓଡ଼ିଶାରେ ପ୍ରଭାବ ପକାଇଛି, ଯାହା ଦେଖିବାକୁ ମିଳିଛି ରାଜନଗର ନିର୍ବାଚନ ମଣ୍ଡଳୀ ଘଡ଼ିଆମେଳା ଗ୍ରାମର ଘଡ଼ିଆମେଳା ପଞ୍ଚାୟତ ଜୁଣଗଡ଼ି ଈଶ୍ୱରପୁର ଗ୍ରାମରେ ଆମେ ଅଛୁ।
ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବା ବେଳେ ବୁଲ୍‌ବୁଲ୍ ଏପରି ରୂପ ଦେଖାଇଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। କେବଳ ଏତିକି ନୁହେଁ, ପ୍ରବଳ ପବନ ମାଡ଼ରେ ଗଛ ଭାଙ୍ଗିଯାଇ ଅବରୋଧ ହୋଇପଡ଼ିଛି ରାସ୍ତାଘାଟ। ସେହିପରି କାହା ଘର ଉପରେ ବିରାଟକାୟ ଗଛ ପଡ଼ିଛି ତ କାହା ମାଟି ଘର ଦିନତମାମ ବର୍ଷାରେ ବତୁରି ବତୁରି ଭୁଶୁଡ଼ି ପଡ଼ିଛି।
ଘର ତ କାଲି ଯେଉଁ ବାତ୍ୟା ହେଇଛି, ମୋ ଘର ଦ୍ୱାର ଭାଙ୍ଗିଗଲା, ଗଛ ବୃଛ ଭାଙ୍ଗି ଯାଇ ମୋ ଘର ଉପରେ ପଡ଼ିଲା। ଆମେ ରହିବାକୁ ସ୍ଥାନ ନାହିଁ, କେଉଁଠି ରହିବୁ? ପାଲ ପକେଇକି ରହିଛି। ମୋ ଗୋଡ଼ ଉପରେ କାନ୍ଥ ପଡ଼ି ଗୋଡ଼ ଭାଙ୍ଗି ଯାଇଛି। ରହିମୁ କେଉଁଠି? ଏପର୍ଯ୍ୟନ୍ତ କାହାରି କିଛି କଥା ନାହିଁ, ବାର୍ତ୍ତା ନାହିଁ, କାହାରି ଦେଖା ସାକ୍ଷାତ ନାହିଁ। କେମିତି କ'ଣ ରହିମୁ?
ରୋଷେଇବାସ ହେଲାଣି? ଆଉ
ବୁଲ୍‌ବୁଲ୍ ଯେ ଖାଲି ଘର ଆଉ ଚୁଲିକୁ ଉଜାଡ଼ି ଦେଇଛି ତାହା ନୁହେଁ, ନଷ୍ଟ କରିଦେଇଛି ହେକ୍ଟର ହେକ୍ଟର ଫସଲ। ଦିନ କେଇଟା ପରେ ଫସଲ ଅମଳ କରିଥାନ୍ତେ ଚାଷୀ, କିନ୍ତୁ ବର୍ଷା ଓ ପବନ ମାଡ଼ରେ ଲୋଟି ପଡ଼ିଛି ଅମଳକ୍ଷମ ଧାନ ଫସଲ। ଗୋଟିଏ ପଟେ ବୁଲ୍‌ବୁଲ୍‌ର କରାଳ ରୂପ ଲୋକଙ୍କୁ ଆତଙ୍କିତ କରିଦେଇଥିବା ବେଳେ ଶନିବାର ଅପରାହ୍ନରେ କିଛି ସମୟ ପାଇଁ ଆକାଶରେ ବୁଣି ହୋଇଯାଇଥିଲା ସୁନେଲି ରଙ୍ଗ। ଧ୍ୱଂସର ବିଭୀଷିକା ପରେ ସବୁ ଯେମିତି ଶାନ୍ତ ପଡ଼ିଯାଇଥିଲା। କେନ୍ଦ୍ରାପଡ଼ା ରାଜନଗରରୁ ଗଗନ ପ୍ରଧାନ ଓ ବାଲେଶ୍ୱର ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।